କଟକ ଏସ୍ସିବି ପରିସରରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠାରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। କଟକ ଏସ୍ସିବି ପରିସରରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠାରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଆପଣ ଦେଖିପାରୁଛନ୍ତି ସେ ସମୟର ଦୃଶ୍ୟ, ଅଧାଗଢ଼ା ଘର ଏବଂ ଏଠାରୁ ରକ୍ତାକ୍ତ ମୃତଦେହ ଉଦ୍ଧାର ଏକ ଯୁବକଙ୍କର। ଇଏ ଯେଉଁ ଅଧାଗଢ଼ା ଘର ଦେଖୁଛନ୍ତି, ଇଏ ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠା ଏବଂ ସେଠାରୁ ହିଁ ଜଣେ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଛି। କିଏ କାହିଁକି ତାଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ଯେଉଁ ପୋଲିସ କରୁଛି, କିଏ କାହିଁକି ହତ୍ୟା କରିଥିବ ସେ ନେଇ ମଧ୍ୟ ତନାଘନା ଆରମ୍ଭ କରିଦେଇଛି। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ଅପଡେଟ୍ ଦେବା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବୁ, ଏସ୍ସିବି ପରିସର, ଏସ୍ସିବିକୁ ଲୋକମାନେ ଆସନ୍ତି ସୁସ୍ଥ ହେବା ପାଇଁ, କିନ୍ତୁ ସେଠାରେ କାହାକୁ ମଧ୍ୟ ହତ୍ୟା କରାଯାଇପାରେ, ଇଏ ବେଶ ଆଶ୍ଚର୍ଯ୍ୟ ଲାଗୁଛି। ଦେବାଶିଷ, ପୋଲିସର ସନ୍ଦେହ କ'ଣ, ଯୁବକ ଜଣଙ୍କ ପରିଚୟ କ'ଣ? ଦେବାଶିଷ।
ରାଜନୀତି ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏସ୍ସିବି ମେଡିକାଲ ପରିସରରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରିଛି ମଙ୍ଗଳବାର ପୋଲିସ। ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ। ଏବଂ ଯେହେତୁ ଯୁବକଙ୍କର ପରିଚୟ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା, ପୋଲିସ ଯୁବକଙ୍କ ପରିଚୟ ଜାଣି କିଏ ସେ ଯୁବକ, କେମିତି ଆସିଲେ ଏବଂ ଯେହେତୁ ନିର୍ମାଣାଧୀନ କୋଠା ରହିଛି, ନିର୍ମାଣାଧୀନ କୋଠା ଭିତରୁ କିପରି ଯୁବକଙ୍କ ମୃତଦେହ ଆସିଲା ସେଠି ମଧ୍ୟ ତାର ତଦନ୍ତ କରୁଛି। ଏବଂ ପାଖରେ ଗୋଟେ ମଦ ବୋତଲ ପଡିଥିବାର ମଧ୍ୟ ପୋଲିସ ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ତାର ଡ୍ରେସ ମଧ୍ୟ ସେଇଥିରେ ପଡିଥିଲା, ଯାହାକୁ ପୋଲିସ ମଧ୍ୟ ଜବତ କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ହୋଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି ବା ପୋଲିସ ସନ୍ଦେହ କରୁଛି, ଏହା ଏକ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି। ତେବେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଏବଂ ଶବ ବା ଯିଏ ମୃତଦେହଟାକୁ ଉଦ୍ଧାର କରିବ ଏବଂ ମୃତଦେହକୁ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ପଠେଇବ ଏବଂ ଏହାପରେ ହିଁ ସବୁ କଥା ସ୍ପଷ୍ଟ ହେବ। ରାଜଶ୍ରୀ।
ପାରିପାର୍ଶ୍ୱିକ ଅବସ୍ଥା କ'ଣ କହୁଛି ଦେବାଶିଷ?
ଦେଖନ୍ତୁ, ଯେତେବେଳେ କିଛି ସମୟ ପୂର୍ବରୁ ହିଁ କଥାଟା ଜଣା ପଡିଥିଲା ଏବଂ ଯେତେବେଳେ ନିର୍ମାଣାଧୀନ କୋଠା ଭିତରେ ଏକ ଘର ଭିତରେ କାମ ଚାଲିଥିବା ଅବସ୍ଥାରେ ତାଙ୍କ ଯୁବକଙ୍କ ମୃତଦେହ ପଡି ରହିଛି ଏବଂ ଯେହେତୁ ବ୍ଲଡ ଲାଗିଛି ବା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହଟାକୁ ପୋଲିସ ଉଦ୍ଧାର କରିଛି, ସେଥିପାଇଁ ହତ୍ୟା ସନ୍ଦେହ କରୁଛି। ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ଯେହେତୁ ତାଙ୍କର ଲୁଗାପଟା ପଡିଛି ଏବଂ ଏହା ସହିତ ଗୋଟିଏ ମଦ ବୋତଲ ପଡିଛି ଏବଂ ପୋଲିସ
ଅର୍ଥାତ୍ ଦେବାଶିଷ, ଏଭଳି କୁହାଯାଇପାରେ ଯେ ନିର୍ମାଣାଧୀନ କୋଠା ଭିତରେ ଅସାମାଜିକ ଯୁବକଙ୍କ ଆଡ୍ଡା ସ୍ଥଳ ବି ପାଲଟିଥିଲା।
ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଯେହେତୁ ଦେହ ଯାକ ରକ୍ତ ଲାଗିଛି ଏବଂ ଯୋଉ ସ୍ଥାନରେ ମୃତଦେହଟି ପଡିଛି ସେଠାରେ ମଧ୍ୟ ରକ୍ତ ପଡି ରହିଛି, ତେବେ ପୋଲିସ ସନ୍ଦେହ କରୁଛି କି ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରିଛି ଏବଂ ହତ୍ୟା ପରେ ହିଁ ସେଇଠାରେ ଫିଙ୍ଗି ଦେଇଛି। ରାଜଶ୍ରୀ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ କଟକରୁ। ଏସ୍ସିବି ପରିସରରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଯଦିଓ ଆମେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଏବଂ ପୋଲିସ ମଧ୍ୟ ଅପେକ୍ଷା କରିଛି ଫରେନ୍ସିକ୍ ଟିମ୍କୁ। ଫରେନ୍ସିକ୍ ଟିମ୍ ଆସିବ, ଯାଞ୍ଚ କରିବ, ତାପରେ ମୃତଦେହକୁ ଉଦ୍ଧାର କରାଯିବ। ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠାରୁ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ଅବସ୍ଥା କିଛି କହୁଛି। ପାଖରେ ମଦ ବୋତଲ ମଧ୍ୟ ପଡ଼ିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ରହିଛି ଯୁବକଙ୍କର ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ହୁଏତ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।